ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ମାସ ଉଦଯାପନୀ ଉତ୍ସବ ପାଳିତ। ଏହି ଉତ୍ସବ ରାୟଗଡ଼ା ସଦର ମହକୁମା ସ୍ଥିତ ବିଜୁପଟ୍ଟନାୟକ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା। ଆର୍ଟିଓ ବିଭାଗ ଏବଂ ରାୟଗଡ଼ା ପକ୍ଷରୁ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାୟଗଡ଼ା ଶ୍ରୀ ଗୋସେନ ବାର୍ଲା, ସମ୍ମାନିତ ଅତିଥି ଶ୍ରୀ ଗୌରହରି ସାହୁ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଆର୍ଟିଓ ଶ୍ରୀ ବିନୟ କୁମାର ପାଲ ଏବଂ ମୋଟରଯାନ ନିରୀକ୍ଷକ ଶ୍ରୀ ଦୁର୍ଗାପ୍ରସାଦ ରାଓ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ନିୟମ, ହେଲମେଟ୍ ପରିଧାନ ଓ ସିଟ୍ ବେଲ୍ଟ ବ୍ୟବହାର, ମଦ୍ୟପାନ ନ କରି ଯାନବାହନ ଚାଳନ କରିବା, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରିବା ଉପରେ ସାଧାରଣ ଜନତାଙ୍କୁ ସଚେତନ କରାଯାଇଥିଲା।
ମୋ ନାଁ ବିନୟ କୁମାର ପାଲ, ମୁଁ ଆରଟିଓ ରାୟଗଡ଼ା। ବର୍ତ୍ତମାନ ଏଇ ବର୍ଷ ଆମର 1ରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା, ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଗଲା। ଏଥରର ଆମର ସ୍ଲୋଗାନ ଥିଲା "ଶିଖ ସେ ସୁରକ୍ଷା, ଟେକ୍ନୋଲୋଜି ସେ ପରିବର୍ତ୍ତନ"। ଏହି ଆଧାରରେ ଆମର ଜିଲ୍ଲା ବ୍ୟାପୀ ସବୁ ଡିଫରେଣ୍ଟ ଆୱାରନେସ୍ କାର୍ଯ୍ୟକ୍ରମ ମାନ ଚାଲିଲା। ରାଲି କରିବା ଏବଂ ସବୁ ସ୍କୁଲ କଲେଜରେ ଆୱାରନେସ୍ ପ୍ରୋଗ୍ରାମ ମାନ, ଯେମିତି ବକ୍ତୃତା ପ୍ରତିଯୋଗିତା, ପୋଷ୍ଟର ପ୍ରତିଯୋଗିତା ସବୁ ହେଲା। ସେଥିରେ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସମସ୍ତଙ୍କୁ ଆମେ ଆଜି ପୁରସ୍କୃତ କଲୁ ଏବଂ ଏଇ ଅବସରରେ ଆମେ ଏଇ ବର୍ଷର ଯେଉଁମାନେ ସବୁ ଥିଲେ ଗୁଡ୍ ସମରିଟାନ ମାନେ, ସେମାନଙ୍କୁ ମଧ୍ୟ ଆଜି ଆମେ ପୁରସ୍କୃତ କଲୁ। ଆଉ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି ସବୁ ରାୟଗଡ଼ା ଜିଲ୍ଲାର ସମସ୍ତ ରୋଡ ୟୁଜର୍ସକୁ ଯେ ସମସ୍ତେ ଟ୍ରାଫିକ ନିୟମ ମାନନ୍ତୁ ଏବଂ ଆମେ ଏଭଳି ଚେଷ୍ଟା କରିବା ଯେମିତି କି ଆମ ଜିଲ୍ଲାରେ କୌଣସି ସଡ଼କ ଦୁର୍ଘଟଣା ଦୁର୍ଘଟଣା ନ
କୋଉ ସାର୍ କି ଛାଡ଼ି ଦେଇଛନ୍ତି କାହାର କି?
ଶିକ୍ଷାରୁ ସୁରକ୍ଷା, ପ୍ରଯୁକ୍ତିରୁ ପରିବର୍ତ୍ତନ ବାର୍ତ୍ତାକୁ ଆଧାର କରି ସଡ଼କ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଶେଷରେ ଜିଲ୍ଲାର ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାଗୁଡ଼ିକରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିପଦରେ ବନ୍ଧୁ ଓ ସାହାଯ୍ୟ କରିଥିବା ଗୁଡ୍ ସାମାରିଟାନ ଏ ରାଜା, କ୍ରିଷ୍ଣା ଅଦିତ, ନିରଞ୍ଜନ ପୂଜାରୀ, ନିରଞ୍ଜନ ସାହୁ, ଜି ମହେଶ୍ୱର ରାଓ, ଟୁନିବାଡ଼ା ତିରୁମାଲା, ଜଗଜୀବନ ନାୟକ, ଅମିୟ କୁମାର ଦାସ, ସରୋଜ କୁମାର ମଣ୍ଡଳ, କାଶୀ ନାୟକ, ମନୋରଞ୍ଜନ ମହାପାତ୍ରଙ୍କୁ ନଗଦ ରାଶି ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।